ସରକାରୀ ଟଙ୍କା ନୁହେଁ, ଫୋପଡ଼ା ହୋଇଛି ଛତୁଆ। ଗାଁ ମୁଣ୍ଡରେ ଗଦା ହୋଇଛି କୁଢ଼ କୁଢ଼ ସରକାରୀ ଛତୁଆ। କାହାର ଏହି କାମ? ଅଭିଯୋଗ ପରେ ବି ଚୁପ୍ ପ୍ରଶାସନ। ଲୋକଙ୍କ ପାଖରେ ଠିକ୍ ସେ ପହଞ୍ଚୁନି ସରକାରୀ ସେବା। ରାଜ୍ୟରେ ଅପପୁଷ୍ଟି ହଟାଇବା ଓ ସମସ୍ତଙ୍କୁ ଖାଦ୍ୟ ଯୋଗାଇବା ଲକ୍ଷ୍ୟରେ ସରକାର ଅନେକ ଯୋଜନା ପ୍ରଣୟନ କରିଛନ୍ତି। ସେଥିମଧ୍ୟରୁ ପୁଷ୍ଟିହୀନତା ଦୂର କରିବା ପାଇଁ ଶିଶୁଙ୍କ ପାଇଁ ଛତୁଆ ବଣ୍ଟନ କରିବାର ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ଜନମଙ୍ଗଳକାରୀ କାର୍ଯ୍ୟରେ ସାମିଲ ହୋଇଥିଲେ ଅଙ୍ଗନବାଡ଼ି କର୍ମୀ। ନିଜ ୱାର୍ଡର ସମସ୍ତ ଶିଶୁଙ୍କୁ ଛତୁଆ ଯୋଗାଇବା ଦାୟିତ୍ୱ ନେଇଥିଲା ଅଙ୍ଗନବାଡ଼ି। ମାତ୍ର ସରକାରଙ୍କ ନିର୍ଦ୍ଦେଶ ପାଳନ କରିବାରେ ଅଙ୍ଗନବାଡ଼ି କର୍ମୀ କେତେ ଦାୟିତ୍ୱବାନ, ତାହା ଏହି ଚିତ୍ରରୁ ସ୍ପଷ୍ଟ ବାରି ହେଉଛି। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଅଡାଜର ଗ୍ରାମର ଛତୁଆ ଫିଙ୍ଗା ଫୋପଡ଼ାର ଏ ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି।
ଅଡ଼ାଜର ପଞ୍ଚାୟତ। ଆଚ୍ଛା, ଆପଣମାନେ ଛତୁଆ ପାଇଥିଲେ କି?
ହଁ, ପାଇଥିଲୁ।
କେବେ ପାଇଥିଲେ ଛତୁଆ?
ଏ ମାସରେ ମିଳିଥିଲା। ମୁଁ ଏବେ ଜାଣିପାରିବିନି।
ନାଇଁ,
କହିପାରିଲେ ସିନା କେତେ ଜଣ।
ଆଚ୍ଛା।
ଭଲ ମିଳୁଛି।
ଦେଖୁଛନ୍ତି?
ହଁ।
ଛତୁଆରେ କେବେ ସବୁବେଳେ ଭଲ ଛତୁଆ ମିଳୁଛି?
ନାଇଁ। ଭଲ ମିଳୁଛି।
କିଛି ଦିନ ତଳେ ଅଡ଼ାଜର ଆରୋଗ୍ୟ କେନ୍ଦ୍ର ନିକଟରେ କିଛି ଛତୁଆ ଫୋପଡ଼ା ଯାଇଥିବାର ଭିଡିଓ ଦେଖି ବୁଦ୍ଧିଜୀବୀ ଏହାକୁ ନିନ୍ଦା କରିଥିଲେ। ଖବର ପାଇ କାଶୀପୁର ଶିଶୁ ବିକାଶ ଅଧିକାରୀ ଏବଂ ଅନ୍ୟ କର୍ମଚାରୀ ଘଟଣାର ତଦନ୍ତ ମଧ୍ୟ କରିଥିଲେ। ମାତ୍ର ଆଶ୍ଚର୍ଯ୍ୟର ବିଷୟ ହେଲା, ତଦନ୍ତ ପରେ ଖାତା ଖତିଆର ବନ୍ଦ କରି ଚୁପ୍ ବସିଗଲେ ପ୍ରଶାସନ। ଶିଶୁଙ୍କ ପାଇଁ ଆସୁଥିବା ସରକାରୀ ଛତୁଆ ଏଠି ଫୋପାଡ଼ିଲା କିଏ? ଛତୁଆ ଛୁଆକୁ କାହିଁକି ବଣ୍ଟା ଯାଇନଥିଲା? ଏତେ ଛତୁଆ ଯଦି ଫୋପଡ଼ା ଗଲା, ତାର ଅର୍ଥ ପିଲାଙ୍କୁ କିଛି ମାସ ହେବ ଛତୁଆ ବଣ୍ଟନ କରାଯାଇ ନାହିଁ। ଏଭଳି ଅନେକ ପ୍ରଶ୍ନ ଲୋକଙ୍କ ମନକୁ ଆନ୍ଦୋଳିତ କରୁଥିବା ବେଳେ ସରକାରୀ ଅର୍ଥର ଏଭଳି ଉପଯୋଗ ଦେଖି ନିନ୍ଦା କରାଯାଇଛି। ତେବେ ଏ ବାବଦରେ ଆମ ପ୍ରତିନିଧି ବିଭାଗ ସହ ଆଲୋଚନା କରିଥିଲେ। ତେବେ ଛତୁଆ ଫିଙ୍ଗା ଘଟଣାକୁ ଅସ୍ୱୀକାର କରିଛି ବିଭାଗ। ୱାର୍ଡରେ ଯେତିକି ପିଲା ସଂଖ୍ୟା, ପ୍ରତି ମାସରେ ସେତିକି ଛତୁଆ ପ୍ୟାକେଟ୍ ଆସେ। ଏମିତିକି କୌଣସି ମାସରେ ଗୋଟିଏ ବି ଛତୁଆ ପ୍ୟାକେଟ୍ ଅଧିକା ଦିଆଯାଇ ନାହିଁ ବୋଲି ମତ ଦେଇଥିଲେ। କିନ୍ତୁ ଏ ଭିଡ଼ିଓରୁ ସ୍ପଷ୍ଟ ବାରି ହେଉଛି ଯେ ଛତୁଆ ଫୋପଡ଼ା ଯାଇଛି। ତେବେ ସରକାରୀ ଅଧିକାରୀ ଓ ଏହି ଭିଡ଼ିଓ ଭିତରେ କଥାର ତାଳମେଳ ରହୁନଥିବାରୁ ଏହାକୁ ନେଇ ପ୍ରକୃତ ତଦନ୍ତର ଆବଶ୍ୟକତା ରହିଛି ବୋଲି ଜନମତ ପ୍ରକାଶ ପାଉଛି।
ନାଇଁ ସାର୍, ମୁଁ ବି ଆର ମାସର ଯେଉଁ ନଭେମ୍ବର ମାସର 1 ତାରିଖରେ ବି ଛତୁଆ ବଣ୍ଟନରେ ଥିଲି। କିନ୍ତୁ ସେଇଟା ଅଭିଯୋଗ ହେଇଛି, କିଏ ପକେଇଛି, କ'ଣ କରିଛି, ଆମେ ହିଁ ଜାଣିନୁ। ମୁଁ ପ୍ରେଜେଣ୍ଟ ରହିକି ଛତୁଆଟା ବାଣ୍ଟିଛି। କିଏ ପକେଇଛନ୍ତି ଆଉ ସେଇଟା ମୁଁ କହିପାରିବିନି। କିନ୍ତୁ ମୋର ୱାର୍କର ଉପସ୍ଥିତ ଥିଲେ ଆଉ ମୋର ସହାୟିକା ଅଙ୍ଗନବାଡ଼ିର ଥିଲେ। ମୁଁ ବି ଉପସ୍ଥିତରେ ବାଣ୍ଟିଛି ଛତୁଆ। ଆମର ତ 3ରୁ 6 ବର୍ଷ ଭିତରେ ଖାଦ୍ୟଟା ପ୍ରି ସ୍କୁଲ କ୍ଲାସ୍ର ଯିଏ କରୁଛନ୍ତି, ତାଙ୍କର ଖାଦ୍ୟଟା ଦିଆହେଉଛି ଆଉ ମେନୁ ହିସାବରେ। ତାପରେ 6 ମାସ ପୁରିଗଲେ, 6 ମାସ ପୁରିକି 7 ମାସ ଚାଲିଲେ ଆମର ଯେଉଁ ଛତୁଆଟା ଦିଆହେଉଛି THR, ଆଉ ସେଇଟା ତ ପ୍ରତି ମାସରେ ହିଁ ଦିଆହେଉଛି। ମୁଁ ବି ମେ ମାସରେ ଆଟେଣ୍ଡ ଥିଲି, ନଭେମ୍ବର ମାସରେ। ଆଉ ଆମର ଜଳଖିଆ ବି ଦିଆହେଉଛି, ଜଳଖିଆ ବି ଦେଉଛନ୍ତି। ତାପରେ 6 ମାସ ପୁରିକି 7 ମାସ ଚାଲିଲେ ଆମର 3ରୁ ନା 7 ମାସରୁ 3 ବର୍ଷ ଭିତରେ THR ଛତୁଆ ଦିଆହେଉଛି। ଆଉ 3ରୁ 6 ବର୍ଷ ପିଲାମାନଙ୍କୁ ଯାହାକୁ ଚାଲୁଛି, ତାଙ୍କୁ ଆମର ପ୍ରି ସ୍କୁଲ କ୍ଲାସ୍ରେ ଆଉ SNP ରନ୍ଧନ ଖାଦ୍ୟ ଦିଆ।
ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଖବର ଟୁଡେ।